ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତରନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଆମେ କାଲି ଯାଇଥିଲୁ ବୁଲିବା ପାଇଁକା, ପୁଣି ଆଜି ବାହାରି ପଡ଼ିଲୁ ବୁଲିବା ପାଇଁକା। ତ ଚାଲନ୍ତୁ, ଏଠି ସେମାନେ ବସିକିରି ଟ୍ରେନ୍ର ମଜା ନେଉଛନ୍ତି, ଆପଣମାନେ ଦେଖିକିରି ମଜା ନିଅନ୍ତୁ। ଖାଲି ବୁଲିକି ଆସିବୁ ଆଣ୍ଟିଙ୍କ ସାଙ୍ଗେ ବୁଲି ଆଇସ୍କ୍ରିମ୍ ଖାଇବୁ। ଏଇ ମୁଁ ଆଣ୍ଟି ଖୋଜୁଥିଲା, ଲିଲି ଆଣ୍ଟି କାଇଁ?
ମୋ ଝିଅ କେତେ ଖୁସିରେ ଆଇଲା, ତା ମୁଣ୍ଡ ବୁଲେଇଦେଲା।
ହଁ, 5ଟାର ଆଇଛି ବାହାରେ।
ଆଉ ଟିକେ ପାଣି ପିଇଦେ।
ସାନୁ କଣ?
ସବୁବେଳେ ଡ୍ରେସ୍ ଆଣିଲେ ଏକା ଡ୍ରେସ୍ ବୋଧେ ଆଣୁଛେ ଦି ଜଣଙ୍କ ପାଇଁ ନା?
ସେ ରାଜଧାନୀରୁ ଯାଇ ସେ ଯାଇକି ଚାକିରି ଫାକିରି କରିକି ଦରମା ଫରମା ଧରିକି ଆଇଛନ୍ତି। ଝିଆ, ଝିଆ, ଝିଅ, କେମିତି ଲାଗିଲା?
ଭଲ ଲାଗିଲା।
ତତେ ଡର ଲାଗିଲା?
ଡର କିଛି ଲାଗିଲାନି।
ଏ?
ପବନ ହିଁ ବାଜୁନଥିଲା।
ବୋଉ, ଛୁଆ ଯାଇକି ବା ଆଗରେ। କିଣିମୁ କଣ କହୁଛି?
କହୁଛି କିଣା କାନ ଫୁଲ ଦେଖିବୁ, ନେବି, ଫଟୋ ଉଠେଇବି। ଏଇଟା ଆଉ ତାହେଲେ ଯୋଉଠି ତୋ ମନକୁ ଆସିବ ତୁ କହିବୁ ଆଉ କଣ।
ଆଉ କେମିତିଆ?
କେମିତି ଆଉ କଣ?
ସବୁବେଳେ
ଏଇ କେଡ଼େ କୁନି କୁନି ଡ୍ରେସ୍, ଛୋଟ ଛୋଟ।
ଛୋଟିଆ ଛୁଆଙ୍କୁ ଭଲ ଲାଗେ।
ଗୋଟେ ନେଇଥାନ୍ତେ ଦି ଭଉଣୀ ଯାକ। ସେ କୁଆଡ଼େ ଗଲେ?
ଏ ଭିତରେ ଅଛନ୍ତି।
ଏଇଠି ରେଟ୍ କହୁଛି ଦେଖ।
ତ ଏଇଟା ବେଶୀ ଭଲ ଲାଗୁଛି। ଏଇଟା ଛୋଟିଆ ଜିନିଷଟା ଭଲ ଲାଗେ।
କହିଲା ହେରା କଣ ପୋଲିଓ ଖାଇବ, ପୋଲିଓ ପିଇବ। ଟିକେ ଘେରଟେ ବୁଲି ଆସିବା।
ସେଇ ପୋଖରୀରେ ଗୋଟେ ପନିପରିବା ଚାଷ ହବ, ଫୁଲ ଫଳ ହବ। ଆଉ ସେ ପାଣିଟା ଆମର ଉର୍ବର। ଆଉ ସେଠି ସେମାନେ ମିଟିଂ କରିଛନ୍ତି, ଗାଁରେ ମିଟିଂ ବସିଛି। ହଁ, ସଭା କରିଛନ୍ତି। ମନ୍ଦିର ହେଇଛି, ପାହାଡ଼ ଉପରୁ ମୋ ଗାଁ ପରା ବିଲ ପଥର ସୋପାନ ଚାଷ। ପନିପରିବା ଚାଷ, କୋବି ଗଛ ଲାଗିଛି। ଏପଟେ ଦେଖି ଉଲକୋବି ଲାଗିଛି, କଲିମି ଚାଷ, ମାଣ୍ଡିଆ ଚାଷ। କେତେ ବଡ଼ ବଡ଼ ଅଛନ୍ତି। କଲର ମାରିଛନ୍ତି। ଏଠି ଲେଖା ହେଇଛି, ଏଇଟା ପଢୁନା। ଏଠି ବୋର ଖଟି ଚାଲିଛି। I don't know, ଆମେ ଜାଣିନୁ।
ମନ ଶାନ୍ତି ହେଲା ଖାଇକି? ଇଆଡ଼େ ଟିକେ ଅନାଅ। କେହି ଅନଉ ବି ନାହାନ୍ତି, ଏମିତି ଖାଉଛନ୍ତି ଏବେ। ଆରେ ଦେଖ, ତିନିଟା ସଜେଇ ହେଇକି ଠିଆ ହେଇଛନ୍ତି। ଆରେ, କେମିତି ଲାଗୁଛି? ହୁଁ? ସେ ଖାଇକି ବି ଭୋକ ହଉଛି।
ଖାଇ ଖାଇ ଆମେ ଟୋଇ କାମ କରାହଉଛି।
ପାପୁଲର ମୁହଁଟା ଦେଖାଯାଉନି। କେମିତି ଲାଗୁଛି? ଲାଗୁନି? ଏଇଠି ସାଙ୍ଗମାନେ, ଏଇଟା ଆମର ପଲ୍ଲୀଶ୍ରୀ ମେଳା ବୁଲା ସରିଗଲା। ଆମେ ଏବେ ଟିକେ ବଜାର ଆଡ଼େ ଯାଉଛୁ। ଦେଖିବା ବଜାର ଆଡ଼େ କ'ଣ କେତେ କ'ଣ ହେଇଛି, କାହିଁକିନା ମୁଁ ତ ଦିନ ବେଳେ ଯାଇଛି, ରାତିରେ କେବେ ଯାଇନି। ଚାଲନ୍ତୁ ଯିବା ବଜାର।
ଠକା ହେଇକି ବଇଛ।
ହଁ। ତ ସାଙ୍ଗମାନେ, ଆମେ ବେଶୀ ବାଟ ମାନେ ବଜାର ବୁଲିନୁ, ଅଳ୍ପ କିଛି ବୁଲିଲୁ। ପିଲାମାନେ ଆଉ ଚାଲିପାରିଲେନି, ଥକିଗଲେ। ତ ଦେଖିବା ପଛରେ କେତେବେଳେ ବଜାର ଆଡ଼େ ଯିବା, ମୁଁ ସେୟାର କରିବି ନିଶ୍ଚୟ ଆପଣମାନଙ୍କ ସହିତ। ତ ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି ରହୁଛି, ଟାଟା।